ଜଗନ୍ନାଥ ସାଙ୍ଗମାନେ।
Good afternoon.
Good afternoon ସାଙ୍ଗମାନେ। ମୋର ତ କେତେବେଳୁ କାମ ସରିଲାଣି। ବାବୁକୁ ବି ଗାଧେଇକି ଧରିକି ଆସିଲେ ଆଉ ସାମ୍ପୁ କରେଇଦେଲି। ବାବୁ ଟିଭି ଦେଖୁଥିଲା ଆଉ ଗାଧେଇ ଦେଲି ଧରିକି ଆସିକିରି। ତ ଚାଲନ୍ତୁ ଯିବା ରୋଷେଇ ଘରକୁ। ବିଲେଇ ନାନି ଆଜି କ'ଣ ରୋଷେଇ କରିବ, କିଚେନକୁ ଯାଇକି ଦେଖିବା। ମୁଁ କାଜଲ ଲଗେଇନା, ଏବେ ମୋ ଆଖିଟା କେମିତି ଖାଲି ଖାଲି ଲାଗୁଛି, ତ କାଜଲଟା ବି ଲଗେଇଦିଏ। ଅଭ୍ୟାସ ହେଇଗଲାଣି ତ, କାଜଲ ନ ଲଗେଇଲେ ନା ପୁରା ଏମିତି ଖାଲି ଖାଲି ଲାଗେ। ବନ୍ଦ କରିଦେବା। ମନ୍ଦିର ପୂଜା ସରିଲାଣି, ଲାଇଟ୍ଟା ବନ୍ଦ କରିଦେଲି। ଆଉ ତ ଆଜିର ବ୍ଲଗ୍ରେ ଦେଖିବେ, ବିଲେଇ ନାନି ବନେଇବ ଘରେ ଚିଙ୍ଗୁଡ଼ି ଝୋଳ। ବହୁତ ଦିନ ପରେ ଆଜି ଘରେ ମୁଁ ଚିଙ୍ଗୁଡ଼ି ଝୋଳ ବନେଇବି। କେତେ ଦିନ ହେଲାଣି ଚିଙ୍ଗୁଡ଼ିର ଝୋଳ କରିକି ଖାଇନି, ଚିଙ୍ଗୁଡ଼ି ଆଳୁର ଝୋଳ। ତ ମୁଁ ଏଥିପାଇଁ ନା ପିଆଜ, ଏଥିରେ ଏକା ଅଦା ଆଉ ରସୁଣ ବି ଗ୍ରେଟ୍ କରିଦେଇଛି। ଆଉ ଟିକେ ବଟା ଅଛି ମୋର, ଟମାଟୋ ପିଆଜ ଅଲଗା ବି ବଟା ଟିକେ ଅଛି ଅଦା ରସୁଣର, ସେସବୁ ମିକ୍ସ କରିକିରି ବନେଇବି ଆଜି ଚିଙ୍ଗୁଡ଼ି ଆଳୁ ଝୋଳ ଟମାଟୋ ଦେଇକିରି। ଟିକେ ଅଦା ରସୁଣ ଜିରା ଟମାଟୋ ଡାଲଚିନି ସବୁ ପେଷ୍ଟ କରିଥିଲି, ଟିକେ ଅଳ୍ପ ମସଲା ଅଛି। ଆଉ ଇଏ ରହିଲା ଚିଙ୍ଗୁଡ଼ି। ତ ଚିଙ୍ଗୁଡ଼ିରେ 2ଟା ଆଳୁ ପକେଇବି, ବଡ଼ ବଡ଼ 2ଟା ଆଳୁ ଚାରି ଫଡ଼ା କରିଦେବି, ବାସ୍ ପକେଇବି। ଗାଧୋଇ ପକେଇଲୁ ଝିଅ? ଝିଅ ହେଲେ ଗାଧେଇକି ପଳେଇ ଆସିଲେ। ତ ପ୍ୟାନ୍ରେ ତେଲ ପକେଇଦେବି। ଥରକେ ମୁଁ ଆଳୁ ଭାଜିକିରି ଏକା ମସଲା କଷିଦେବି। ତେଲରେ ଟିକେ ହଳଦୀ ଗୁଣ୍ଡ ପକେଇଦେବି, ନା ଆଳୁ ପକେଇଦେବି। ଅଳ୍ପ ଲୁଣ ପକେଇଦେବି। ତ ଟିକେ ସମୟ ଆଳୁକୁ ଭାଜିବି। ଆଳୁ ଟିକେ ଭାଜି ହେଇଗଲା, ଏବେ ତେଜପତ୍ର ଆଉ ଅଳେଇଚ ଦିଟା କୁଟିକିରି ପକେଇଦେବି। ଏବେ ପିଆଜ, ଅଦା, ରସୁଣ ଯେଉଁ ଚପିଂ କରି ରଖିଥିଲି ପକେଇଦେବି। ଏବେ ଭଲସେ ତାକୁ ଭାଜିଦେବି। ଏବେ ବଟା ମସଲା ଦେଇଦେବି। ଏବେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପକେଇଦେବି। ମସଲାଟାକୁ ଟିକେ କଷିବି। ଏବେ ଚିଙ୍ଗୁଡ଼ି ପକେଇଦେବି। ଚିଙ୍ଗୁଡ଼ି ପକେଇକିରି ମସଲା ସହିତ କଷିବି, ଭଲସେ କଷିବି, ତାପରେ ପାଣି ଦେବି। ମୁଁ ଚିଙ୍ଗୁଡ଼ିକି ଭାଜିକି ପକାଏନି, ଯେଉଁମାନଙ୍କୁ ପସନ୍ଦ ନାହିଁ ଚିଙ୍ଗୁଡ଼ିକି ଭାଜିକି ପକେଇବେ। ମୁଁ କଙ୍କଡ଼ା ଚିଙ୍ଗୁଡ଼ିକି ଏମିତି କଷି କଷି ହିଁ କରେ। ଏବେ ଭଲସେ ମୁଁ କଷିଦେବି ଚିଙ୍ଗୁଡ଼ିକୁ ମସଲା ସହିତ, ତାପରେ ଏଥିରେ ପାଣି ଦେବି, ଝୋଳ ବନେଇବା। ଆଉ କଷି ହେଉଛି ଭଲସେ। ଯେଉଁମାନଙ୍କୁ କଞ୍ଚା ଚିଙ୍ଗୁଡ଼ି ଏମିତି ପକେଇଲେ ଭଲ ଲାଗେନି, ସେମାନେ ଭାଜିକି ଯେଉଁମାନେ ପକାଉଛନ୍ତି ପକେଇବେ। ମୋତେ ଚିଙ୍ଗୁଡ଼ି କଙ୍କଡ଼ା ନା ଏମିତି କଞ୍ଚାରେ ହିଁ ପକାଏ, ମୁଁ କଷି କଷି କରେ, ତାର ବାସ୍ନାଟା ଅଲଗା ଲାଗେ, ମୋତେ ଭଲ ଲାଗେ, ମୋତେ ବହୁତ ବଢ଼ିଆ ଲାଗେ। ବହୁତ ବଢ଼ିଆ କଷି ହେଇଗଲାଣି। ଏବେ ଟିକେ ଗରମ ମସଲା ପକେଇଦେବା।
କରିଦେଇଛି। ଏବେ ଘୋଡ଼େଇ ଦେବି। ଏବେ ଘୋଡ଼େଇ ଦେଲି। ପୁରା ଭଲସେ ଫୁଟିଗଲା ପରେ ଚିଙ୍ଗୁଡ଼ି ଆଳୁ ଝୋଳକୁ ବନ୍ଦ କରିଦେବା। ତାପରେ ରେଡ଼ି ହେଇଯିବ। ଟିକେ ଷ୍ଟାଣ୍ଡିଂ ଟାଇମ୍ ଦେଇଦେବା 8-10 ମିନିଟ୍। ତାପରେ ଖାଇବା। ବଢ଼ିଆ ତରକାରୀଟା ସେଟ୍ ହେଇଯାଇଥିବ, ମସ୍ତ ଲାଗିବ। ତ୍ରିଷା ଏ ରୁମ୍ରେ ବସିକି ଆଜି ଟିକେ ପଢ଼ୁଛି ଆଉ।
ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଝିଅ। ଆଜି ଚିଙ୍ଗୁଡ଼ି ଆଳୁ ଝୋଳ ହେଉଛି ଝିଅ। ଫେଭରେଟ୍, ୟେସ୍। ତେବେ ଦେଖିବା କେମିତି ହେଇଛି ଚିଙ୍ଗୁଡ଼ି ଆଳୁ ଝୋଳଟା। ଟଣ୍ଟଣା।
ଆଜି ଖାଇବା ଆମେ ୟାମି ୟାମି ଚିଙ୍ଗୁଡ଼ି ଝୋଳ।
ୟାମି ୟାମି ଚିଙ୍ଗୁଡ଼ି ଝୋଳ, ଚାଲନ୍ତୁ ଖାଇବା। ଠିକ୍ ଅଛି। ଆଉ ବାବୁ, ତୋ ପ୍ଲେଟ୍ ଆଣ ବୁଆ। ହଁ, ଏଇଟା ତୋର।
ରଖିଦେଉଛି।
ଚଲ, ହଁ, ନେଇଯା, ରଖିଦେ। Thank you ମା। ଚଲ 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 ଚଲ।
ତମେ କୋଉଠି?
ମୁଁ ଏଇଟା, ମୋର ଏଇଟା, ତୋର ସେଇଟା। ହଁ, ମୁଣ୍ଡ କାଢ଼ି। ତୋର ମୁଣ୍ଡ କାଢ଼ିନି, ଚିଙ୍ଗୁଡ଼ିର ମୁଣ୍ଡ କାଢ଼ି। ଚିଙ୍ଗୁଡ଼ିର ମୁଣ୍ଡ କାଢ଼ି, ତୋ ମୁଣ୍ଡ କେମିତି କାଢ଼ି ବାପ? ଓକେ, ମୁଁ କାଟିଦିଏ, ଦିଦି କରିଦେବ ନହେଲେ। ଓକେ। କାହିଁ ଖାଇକି ଦେଖିଲୁ କେମିତି ହେଇଛି ଝିଅ? କ'ଣ ଅଛି? ୟାମି। ଏତେ ଟାଇମ୍ ଲାଗିଲା। ବାବୁ ତ ତାର ମାଛ ଚିଙ୍ଗୁଡ଼ି ହେଇଥିଲେ ଆମେ ବାହାରିବନି, ତାର ଚିକେନ୍ ମଟନ୍ ହେଇଥିଲେ ଆମେ ବାହାରିବ। କ'ଣ ହେଇଥିଲୁ ବାପ? ଟିକେ ଖାଇ କହ କ'ଣ ହେଇଛି। ଆମେ କାହିଁ କିଣି କହିଲା ଝିଅ? ଦେଖେ ତୋର ଝିଅ କାହିଁ କିଣି କହିଲୁ? ଆମେ ୟାମି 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 ହେଇଛି କ'ଣ କହି, କିନ୍ତୁ ମସ୍ତ ହେଇଛି ଚିଙ୍ଗୁଡ଼ି ଝୋଳଟା, ଦେଖିଲେ ବଢ଼ିଆ ଲାଗୁଛି। ଚାଲନ୍ତୁ ଖାଇ ପକେଇବା ଚିଙ୍ଗୁଡ଼ି ଝୋଳ ଆଉ ଭାତ। ଗରମ ଅଛି, ଫ୍ୟାନ୍ ଅନ୍ କରିଦେ, ସେ ଫ୍ୟାନ୍ ଅନ୍ କରିଦେ। ମୁଁ ଏ ଲାଇଟ୍ ଯା ବନ୍ଦ କରିଦେଉଛି। ଝିଅର କଙ୍କଡ଼ା ଚିଙ୍ଗୁଡ଼ି ବହୁତ ପସନ୍ଦ, ଛୋଟ ମାଛ। କେମିତି ହେଇଛି ଚିଙ୍ଗୁଡ଼ି ଝୋଳଟା ମୁଁ କହୁଛି ସାଙ୍ଗମାନେ। ଓ ସୁପର ନାଇଁ? ବହୁତ ଦିନ ପରେ ଝୋଳଟା ଖାଇଲେ ନାଇଁ କି?
ହଁ, ଖାଲି ଆମେ ଖାଉଛୁ କାବାବ।
ହଁ, ଚିଙ୍ଗୁଡ଼ି ଭଜା ଗୋଟେ ଦିନ କରିଦେଇଥିଲେ ପରା, ଏମିତି ଆଉ ଗୋଟେ ଦିନ କ'ଣ ଗୋଟେ କରିଥିଲେ। ସୋରସାର କରି ହାପୁରୀ ନେବା ଖାଲି ଚିଙ୍ଗୁଡ଼ି ଝୋଳକୁ। ରାଗ ନୁହେଁ, ସବୁ ଠିକ୍ ପରଫେକ୍ଟ।
ଆଈ ଘରେ ଗଲେ ଆମେ ସବୁ ମାଛ ଖାଉ, ତାପରେ ଚିଙ୍ଗୁଡ଼ି, ମଟନ୍, ତାପରେ ଶୁଖୁଆ, କଙ୍କଡ଼ା।
ଲିଷ୍ଟ କରିଦେଲାଣି, ଆଇ ଘରୁ ଯିବ ନା।
ଆଉ ସେ ମସରୁମ୍
ଆଉ ତାପରେ ଯେବେ ଖାଇବୁ ନା, ତାପରେ ସବୁ ଇଭିନିଂ ତାପରେ ମୁଁ ଖେଳି।
ଖେଳି, ହଁ, ତାର ଖାଲି ଗୋଟେ ମୋଟୋ, ଖାଲି ଖେଳିବ ସେ ଗଲେ। କେବେ ଯିବୁ ସବୁ କହିବି, ମୁଁ କହିବି।
ସବୁ ଚିଙ୍ଗୁଡ଼ି ଅଛି।
ଆରେ, ଗୋଟେ ମଟନର ଝୋଳ ଆଉ ଚିକେନର ଝୋଳ।
ତତେ ଚିକେନ ଝୋଳ ଆଉ ମଟନ ଝୋଳ। ପିଆଜ ଟିକେ ଆଜି ଭୁଲିଗଲି। ଚିଙ୍ଗୁଡ଼ି ଝୋଳ ଦେଖିକି ତ ଭୋକ ହେଇଗଲା। ସୁପର। ମୁଁ ମୁଣ୍ଡ ଚୋପା ସହିତ ଖାଇଦେଉଛି।
ହଁ।
ଏ ଚିଙ୍ଗୁଡ଼ିର ସଫ୍ଟ ଅଛି ତ ମୋତେ କିଛି ନାହିଁ।
I?
ଖାଇଦେଉଛି ସବୁ ଗୁଣ୍ଡ।
ଛି, ତମ ଅସ୍କା କେମିତି ଲାଗୁନି? ମୋତେ ଦରକାର ଟୁ।
ବାସ୍। ଆମିଷ ଖାଇଲେ ପିଆଜ ଟିକେ ନ ଖାଇଲେ, କଞ୍ଚା ପିଆଜ ଟିକେ ମଜା ଆସେନି।
ମୁଁ ନିଜେ ଛଡ଼େଇଦିଏ। ମୁଁ ନିଜେ ଛଡ଼େଇଦିଏ।
ଛଡ଼ା?
ଛାଡ଼ିଦେ। ସ୍କିନ୍ ତ ଲେଖା ଭଲ ଲାଗୁଛି।
Skin okay.
With curry you dip and eat.
ଦିଟା ଉଠିଲେ ଟିଭି ପାଖକୁ ଚାଲିଲେ, ଟିଭି ଦେଖି ଖାଏ। ଚିଙ୍ଗୁଡ଼ି ନେ, ନବୁ I ଚିଙ୍ଗୁଡ଼ି ବାବୁ, ଚିଙ୍ଗୁଡ଼ି ନା, ତୁ ନେ ଝିଅ ଚିଙ୍ଗୁଡ଼ି ହେଲା, ଝୋଳ ଚିଙ୍ଗୁଡ଼ି।
ନା।
Admixtures. Chapter 1. Sound.
ଚିଙ୍ଗୁଡ଼ି ମୋତେ ଚାପିବା ପାଇଁ ମୁଣ୍ଡ ସାଙ୍ଗରେ ବହୁତ ଭଲ ଲାଗେ।
60 minutes.
ଗ୍ରାମ୍ପି ଦେଖୁଛ?
Grampy Rabbit. Peppa Pig, Grampy Rabbit.
ମୁଣ୍ଡ ଯା ଚୋବିଆ। ଆଉ ବାବୁ ଦେଇଛି ମୁଣ୍ଡ ଯା। ଯେତେ ମୁଣ୍ଡ ଖାଇଦେଲୁ, ଚିଙ୍ଗୁଡ଼ି ମୁଣ୍ଡ ଦେଇଦେ ସବୁ, ମୁଁ ଚୋବେଇ ଦେବି।
ଝୋଳ।
ନେ, ଆଳୁ ନେ, ଚିଙ୍ଗୁଡ଼ି ନେ, ଚିଙ୍ଗୁଡ଼ି ନେ।
ଗୋଟେ।
ଗୋଟେ ଭାତ ହଉ ଆଉ ଆଳୁ ଝୋଳ।
ମୁଣ୍ଡ।
ଯା ମୁଣ୍ଡ। ତ ଏତେ ମସ୍ତ ଥିଲା ଚିଙ୍ଗୁଡ଼ି ଝୋଳଟା, ବହୁତ ଦିନ ପରେ ବି ଖାଇଲି ନା, ମନ ଭାଙ୍ଗିକି ଖାଇଲି। ଆଉ ଗୋଟେ ବାସ୍ ଚିଙ୍ଗୁଡ଼ି ଖାଇବା, ବେଶୀ ନାହିଁ, ଗୋଟେ ବାସ୍, ଗୋଟେ ବାସ୍, ଏଇଟା ଲାଷ୍ଟ, ଆଉ ନାହିଁ, ଆଉ ମନ ନାହିଁ। ବାସ୍, ଏଇଟା ଲାଷ୍ଟ। ସରିଲା, ପ୍ଲେଟ୍ ସଫା, ଚିଙ୍ଗୁଡ଼ି ଚୋପା ପୁରା ଦନ୍ଦନିଆ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ଏଇଠି ରଖୁଛି। ଚିଙ୍ଗୁଡ଼ି ଝୋଳଟା ଆଉ ଚିଙ୍ଗୁଡ଼ି ଖିଆଟା ବିଲେଇ ନାନୀର କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ମିଶିବା ପୁଣି ନେକ୍ସଟ ବ୍ଲଗ୍ରେ। Bye bye, love you all, take care. ଆଉ କିଏ ଖାଇବା ପିଲା ଚିଙ୍ଗୁଡ଼ି ଧରେ ନିଅ ଏଇଠି, ନହେଲେ ମାମା ସବୁ ଖାଇଦେବ ବିଲେଇ।